ଭାରତ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଇସାନ କିଶନ 210 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ସେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆରେ ଇସାନ କିଶନ 126 ବଲରେ ଦ୍ୱିଶତକ ହାସଲ କରିଥିଲେ। ଏହା ସହିତ ଇସାନ କିଶନ ସଚିନ ତେନ୍ଦୁଲକର, ସେହ୍ୱାଗ ଏବଂ ରୋହିତ ଶର୍ମାଙ୍କ ଡବଲ ଶତାବ୍ଦୀ ସହିତ ସମାନ ହୋଇଥିଲେ। ଇସାନ କିଶନ କ୍ରିସ୍ ଗେଲଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ୱାନ୍ ଡେ ଅନ୍ତର୍ଜାତୀୟ କ୍ରିକେଟରେ ଯେକୌଣସି ବ୍ୟାଟ୍ସମ୍ୟାନ୍ ମାନଙ୍କ ମଧ୍ୟରୁ ଡବଲ ଶତକ ହାସଲ କରିଥିବା ମଧ୍ୟରୁ ଏହା ଦ୍ରୁତତମ ଦ୍ୱିଶତକ ଅଟେ। ଏହା ମଧ୍ୟ ଏକ ବିଶ୍ୱ ରେକର୍ଡ। ଇସାନ କିଶନ ପୂର୍ବରୁ ୱେଷ୍ଟଇଣ୍ଡିଜ୍ କ୍ରିସ୍ ଗେଲଙ୍କ 138 ବଲରେ ଦ୍ୱିଶତକ ଏବଂ 140 ବଲରେ ବୀରେନ୍ଦ୍ର ସେହ୍ୱାଗ ଡବଲ ଶତକ ସ୍କୋର କରିଥିଲେ। ଅନ୍ୟପକ୍ଷରେ ଇସାନ କିଶନ ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍, ଯିଏକି ୱାନଡେରେ ଦ୍ୱିଶତକ ହାସଲ କରିଛନ୍ତି। ଇସାନ କିଶନ ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ଏବଂ ରୋହିତ ଶର୍ମାଙ୍କ ଭଳି ଭାରତ ପାଇଁ ଦିନିକିଆ କ୍ରିକେଟରେ ଦ୍ୱିଶତକ ହାସଲ କରିଛନ୍ତି। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଇସାନ କିଶନ ତାଙ୍କ ଡବଲ ଶତାବ୍ଦୀର ଇନିଂସରେ 23ଟି ଚୌକା ଏବଂ 9ଟି ଛକା ମାରିଥିଲେ। ପାଖାପାଖି 160ର ଷ୍ଟ୍ରାଇକ୍ ରନ୍ ରେଟ୍ ସହିତ ଇସାନ କିଶନ ରନ୍ ସ୍କୋର କରିଛନ୍ତି। 200 ରନ୍ ପୂରଣ କରିବା ପରେ ସେ ଆଉ କିଛି ରନ୍ ସ୍କୋର କରିବା ପରେ ବାହାରକୁ ଆସିଥିଲେ। ଇସାନ କିଶନ 131 ବଲରେ 210 ରନ୍ ଖେଳିଥିଲେ, ଯେଉଁଥିରେ ସେ 24ଟି ଚୌକା ଏବଂ 10ଟି ଛକା ମାରିଥିଲେ। ଏହା ସହ ଇସାନ କିଶନ ଚତୁର୍ଥ ଖେଳାଳି ହୋଇପାରିଛନ୍ତି, ଯାହାକି ଗୋଟିଏ ଦିନିକିଆ କ୍ରିକେଟରେ ଭାରତ ପାଇଁ ଗୋଟିଏ ଇନିଂସରେ ଦ୍ୱିଶତକ ହାସଲ କରିଛନ୍ତି। ଏହା ସହିତ ସେ ତୃତୀୟ ଖେଳାଳିଙ୍କ ରେକର୍ଡ ମଧ୍ୟ କରିଛନ୍ତି, ଯିଏ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଆପଣମାନେ ବି ଯଦି ଇସାନ କିଶନଙ୍କ ଫ୍ୟାନ୍, ତାହେଲେ ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।